ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏବେ ବା ଆସିଲା ବହୁତ ବଡ଼ ଖୁସି ଖବର। ନିର୍ବାଚନ ପୂର୍ବରୁ ସବୁ ଚାଷୀଙ୍କୁ ମିଳିବ 4000 ଟଙ୍କା। ଏହା କ'ଣ ରହିଛି, ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଆପଣ ମୋ ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି ତାହା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମିଶି ଅନେକ ଯୋଜନା ଆରମ୍ଭ କରିଛନ୍ତି। ସେଥିମଧ୍ୟରୁ ପିଏମ୍ କିଷାନ ଯୋଜନା, କାଳିଆ ଯୋଜନା ଏକ ଅନ୍ୟତମ ଅଟେ। ଏହି ଯୋଜନା ଗୁଡ଼ିକ ସମସ୍ତ ଚାଷୀ ଭାଇମାନଙ୍କୁ ଟଙ୍କା ପାଉଛନ୍ତି। ନିର୍ବାଚନ ପରେ ପୁଣି ପିଏମ୍ କିଷାନ ଓ କାଳିଆ ଯୋଜନା ଟଙ୍କା ଏକା ସାଙ୍ଗରେ ଆପଣଙ୍କ ଆକାଉଣ୍ଟକୁ ଆସିବ। ଆପଣମାନେ ସମସ୍ତେ ଜାଣିଥିବେ, ବର୍ଷକୁ ପିଏମ୍ କିଷାନ ଟଙ୍କା 6000 ଟଙ୍କା ଓ କାଳିଆ ଯୋଜନା ଟଙ୍କା 4000 ଟଙ୍କା, ମୋଟ 10,000 ଟଙ୍କା କୃଷିମାନଙ୍କ ସହାୟତା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଶି କୃଷକମାନଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଡିବିଟି ମାଧ୍ୟମରେ ଆପଣଙ୍କୁ ବର୍ଷକୁ 10,000 ଟଙ୍କା ପ୍ରଦାନ କରୁଛନ୍ତି। ସେଥିମଧ୍ୟରୁ କେଉଁମାନଙ୍କୁ କାଳିଆ ଯୋଜନା ମିଳୁଛି, କେଉଁମାନଙ୍କୁ ପିଏମ୍ କିଷାନ ଟଙ୍କା ମିଳୁଛି, ଦୁଇଟି କିସ୍ତି କେଉଁମାନଙ୍କୁ ମିଳୁନାହିଁ, ସେଥିପାଇଁ ଆପଣ ଆପଣଙ୍କ ପିଏମ୍ କିଷାନ ଓ କାଳିଆ ଯୋଜନାରେ ଆପଣ ପୋର୍ଟାଲକୁ ଯାଇ ଆପଣ ଷ୍ଟାଟସ୍ ଚେକ୍ କରିନିଅନ୍ତୁ। ଆପଣ କ'ଣ ରହିଛି ତାହା କମେଣ୍ଟ କରି ଜଣାନ୍ତୁ। ପିଏମ୍ କିଷାନରେ ତିନିଟି ଯାକ ଯଦି ଠିକ୍ ଅଛି, ଆପଣ ଲ୍ୟାଣ୍ଡ ସିଡ଼ିଂ ଓ ଆଧାର କାର୍ଡ଼ ସିଡ଼ିଂ ଓ ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ, ଯଦି ଏଇ ତିନୋଟି ଯଦି ଆପଣଙ୍କର ଠିକ୍ ଅଛି, ତାହେଲେ ଏବେ ଆପଣଙ୍କୁ ଆସୁନାହିଁ, ତାହେଲେ ଆପଣ ଚଞ୍ଚଳ ଯାଇ ଆପଣ ପୋଷ୍ଟରେ ଆପଣ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଖୋଲନ୍ତୁ। ସେସବୁ ସମାଧାନ ହେଇଯିବ। ଆପଣଙ୍କୁ ପିଏମ୍ କିଷାନ ଟଙ୍କା ସେଇ ବ୍ୟାଙ୍କକୁ ଆପଣଙ୍କୁ ଆସିବ। ସେହିପରି କାଳିଆ ଯୋଜନା ଟଙ୍କା ଯଦି ଆସୁନାହିଁ, ତାହେଲେ ଆପଣ ଆପଣଙ୍କ ଷ୍ଟାଟସ୍ ଚେକ୍ କରନ୍ତୁ। ଆପଣ ଯଦି ଇଲିଜିବୁଲ୍ ଅଛି, ତାହେଲେ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ। ଯଦି not eligible ଅଛି, ତାହେଲେ ଆପଣ ପୁଣି ଗ୍ରିଭେନ୍ସ ଆରମ୍ଭ ହେବାକୁ ଯାଉଛି ଅତି ଶୀଘ୍ର। ଆପଣ ସେଠାରେ ଆପଣ ପୁଣି ଆପ୍ଲାଏ କରିପାରିବେ। ଆପଣଙ୍କ ଯେକୌଣସି ଭୁଲ ଥିଲେ ମଧ୍ୟ ସେଠାରେ ସଂଶୋଧନ କରିପାରିବେ। ଆଉ eKYC ବର୍ଷକୁ ଥରେ ମଧ୍ୟ ଆପଣ ପିଏମ୍ କିଷାନ ବା କାଳିଆ ଯୋଜନା ଟଙ୍କାରେ ଆପଣ eKYC କରିବା ବାଧ୍ୟତାମୂଳକ। ତା ସହିତ ଆପଣଙ୍କ ଯେଉଁ ବ୍ୟାଙ୍କ ଦେଇଛନ୍ତି, ସେ ବ୍ୟାଙ୍କରେ ଆଧାର କାର୍ଡ଼ ସଂଯୋଗ କରିନିଅନ୍ତୁ। ଆପଣଙ୍କୁ ନିର୍ବାଚନ ପରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମିଶି କାଳିଆ ଯୋଜନା ଟଙ୍କା ଆପଣଙ୍କୁ ପ୍ରଦାନ କରିବେ। ଏହି ନେଇ ଆସିଛି ବହୁତ ବଡ଼ ଖୁସି ଖବର। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ।